କହିବାନି।
ଝୁଲିରେ ନିତାଇ ଝୁଲ, ଝୁଲିରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହେଇଛି ସେ ଗୁଲୁ ଗୁଲୁ। ଝୁଲିରେ ଓହୋ ଝୁଲିରେ, ଝୁଲିରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳି ଶୋଭା ପାଏ ତୁଳସୀ ହାର। ଓ ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳି ଶୋଭା ପାଏ ତୁଳସୀ ମାଳ। ନାମ ପ୍ରେମ ରାଶି ହୁଏ ବିଭୋର, ସଭିଙ୍କୁ କରାଏ ସଂସାର ସାର। ନାଚୁଛି ଗାଉଛି ନାଚି ଯାଉଛି, ନାଚୁଛି ଗାଉଛି ନାଚି ଯାଉଛି। ନବଦୀପ ଉଲୁସୁଲୁ ଗୋରା ଚାନ୍ଦ ମୋର, ନବଦୀପ ଉଲୁସୁଲୁ। ଝୁଲିରେ ଓହୋ ଝୁଲିରେ, ଝୁଲିରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ। ସରଗେ ଚାହାନ୍ତି ନଦିଆବାସୀ, ନବଦ୍ୱୀପ ଜାଣି ହୁଅନ୍ତି ଖୁସି। ଓ ସରଗେ ଚାହାନ୍ତି ନଦିଆବାସୀ, ନବଦ୍ୱୀପ ଜାଣି ହୁଅନ୍ତି ଖୁସି। ହରି ବୋଲ ଦିଅ ଭକତବାସୀ, ହୁଳହୁଳି ଦିଅ ମା ମାଉସୀ। ଯେତିକି ସଂଖ୍ୟାରେ ଭାଇମାନେ ଅଛନ୍ତି, ସମସ୍ତଙ୍କ ହାତରୁ ହରିବୋଲ ଆସିବ। ଆଉ ଯେତିକି ସଂଖ୍ୟାରେ ମା ମାନେ ଅଛନ୍ତି, ସମସ୍ତେ ହୁଳହୁଳି କରିବେ। ସମସ୍ତେ ହୁଳହୁଳି କରିବେ, ଯେମିତି ହରିବୋଲଠୁ ହୁଳହୁଳି ବହୁତ ବହୁତ ଜୋରେ ଶୁଭିବ। ହରି ବୋଲ ଦିଅ ଭକତବାସୀ, ସମସ୍ତେ।
बोले अनंत गंध भगवान की।
ହୁଳହୁଳି ଦିଅ ମା ମାଉସୀ। ହରି ବୋଲ ଦିଅ ଭକତବାସୀ, ହୁଳହୁଳି ଦିଅ ମା ମାଉସୀ। ହରି ବୋଲ ଦିଅ, ହୁଳହୁଳି ଦିଅ, ହରି ବୋଲ ଦିଅ, ହୁଳହୁଳି ଦିଅ। ବସନ୍ତ ବାସୁଲୁ ସୁଲୁ ଗୋରା ଚାନ୍ଦ ମୋର, ବସନ୍ତ।
ଜୟ ଜଗନ୍ନାଥ ସ୍ୱାମୀ କି। ସତରେ ଆପଣମାନେ ଏତେ ଭାବରେ ଅଛନ୍ତି ନା, ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କୁ, ମୁଁ କିନ୍ତୁ ଆପଣଙ୍କ ଭିତରେ ଦିଟା ଜିନିଷ ଦେଖିପାରୁଛି। କଣ ନା ମହାଲକ୍ଷ୍ମୀଙ୍କୁ, ପୁଣି ଜଗନ୍ନାଥଙ୍କୁ। ଆପଣ ଯେତେବେଳେ ହାତ ଟେକୁଛନ୍ତି, ମତେ ଲାଗୁଛି ସତେ ଯେମିତି ମୋ ଲକ୍ଷ୍ମୀ ମା ମୋ ଆଗରେ ବସିଛନ୍ତି, ମୋ ଜଗନ୍ନାଥ କଥା କୁହା ଜଗନ୍ନାଥ ଆଗରେ ବସିଛନ୍ତି। ତେଣୁକରି ହେ ମୋର ଜଗନ୍ନାଥ ମାନେ, ମହାଲକ୍ଷ୍ମୀ ମାନେ, ମହାପ୍ରଭୁଙ୍କର ନାଁ ଟିକେ ନଉଥିବେ, କାରଣ ଆଉ ସମୟ ବାକି ନାହିଁ। କଳିଯୁଗର ଆୟୁଷ ସରି ସରି ଆସିଲାଣି। ବେଳକୁ ବେଳ ପୁଅକୁ ବାପା ମାନୁନି, ବାପାକୁ ପୁଅ ମାନୁନି, ଝିଅ ଆଜି ନାରୀ ସଭ୍ୟତା ଅବହଞ୍ଚ ଦୁନିଆକୁ ଚାଲି ଯାଇଛି। ହନୁମନ୍ତ ମହାରାଜ ପଚାରିଲେ, କହିଲେ ମା, ପର୍ଣ୍ଣକ କୁଡ଼ିଆ ପତ୍ରର କୁଡ଼ିଆ ଭିତରେ ମା ଥାନ୍ତି। କହିଲେ ମା, ଏତେ ସୁନ୍ଦର ମୁହଁ, ନାଲିଗୁଡ଼ା ମଳି ହଉଛ, କାରଣ କଣ? କଲ୍ୟାଣମୟୀ ମା ସିନ୍ଦୁର ଲଗାଉଥିବାର ଦେଖିଥିଲେ ମାଙ୍କଡ଼ ପ୍ରଭୃତିର ଭକ୍ତ। କହିଲେ ସିନ୍ଧିରେ ସିନ୍ଦୁର ଲଗେଇଲେ ସ୍ୱାମୀଙ୍କର ମଙ୍ଗଳ ହୁଏ। କଣ ବୁଝିଲେ କି ଜାଣି ହନୁମନ୍ତ ମାଙ୍କଡ଼ ପ୍ରଭୃତିର ଭକ୍ତ ନେଇ ପଳେଇଲେ। 20-25 ବର୍ଷ ସିନ୍ଦୁର ଆଣି ନିଜ ଉପରେ ଶ୍ରୀରାମ କି ଜୟ, ଶ୍ରୀରାମ କି ଜୟ କହି ଢାଳି ହେଉଥାନ୍ତି। ପ୍ରଭୁ ଆସି ପହଞ୍ଚିଗଲେ ମର୍ଯ୍ୟାଦା ପୁରୁଷ। କହିଲେ ହନୁ, ନିଜ ଉପରେ ରଙ୍ଗାୟିତ କରୁଛ, ଢାଳି ହେଉଛ ଦେହ ଗୁଡ଼ାରେ ରଙ୍ଗ, କାରଣ କଣ? ନା ମା ଏତିକି ଟିକେ ସିନ୍ଧିରେ ସିନ୍ଦୁର ଲଗେଇଲେ ସ୍ୱାମୀ ଅର୍ଥାତ ଆପଣଙ୍କର ଯଦି ମଙ୍ଗଳ ହୁଏ, ମୁଁ ବହୁତ ବହୁତ ସିନ୍ଦୁର ଢାଳି ହେଉଛି, ଆପଣଙ୍କର ବହୁତ ବହୁତ ମଙ୍ଗଳ ହେଉ। ହେ ମୋର ମା ମାନେ, ଟିକେ ଧର୍ମ ରଖିବା, ଧର୍ମ ଛଡା ହବ ନାହିଁ। କାରଣ ଆଖିରେ ଦେଖୁଛି ଅଧର୍ମ ହସୁଛି, ଆଜି ସତ ଗଡ଼ାଉଛି ଲୁହ, ତଥାପି କହିବି ହେ ଆଦ୍ୟଦେବ ଗଜାନନ, ହେ ଜଗନ୍ନାଥ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ।